Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମ ଜେଜେବାପାଙ୍କ ଅମଳରେ କେମିତିକା ଅଷ୍ଟପ୍ରହରୀ ହେଉଥିଲା। ହରି ନାମ ହରି ରାମ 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 ହରେ ହରେ, କି ଶବ୍ଦ ଆସୁଥିଲା ଆଜ୍ଞା। ଗାଁରେ ଅଷ୍ଟପ୍ରହରୀ ହେବ ମାନେ ଆଇଁଷ ପଶିବନି, ସମସ୍ତେ ସଂକୀର୍ତ୍ତନରେ ଭାଗ ନେଇଥିବେ, ସମସ୍ତଙ୍କ ମୁହଁରେ ଥିବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ। ଆଜିକା ସମୟରେ ହରିରାମଟା ଟିକେ ଅଲଗା ପ୍ରକାର ହେଇଛି। ଦେଖିବା ଆସନ୍ତୁ ହରିନାମ କିଭଳିକା ଚାଲିଛି। ଦେଖନ୍ତୁ ଆଜ୍ଞା, ସେଇ ଏକା ତ ଆଉ ଠାକୁର ବସନ୍ତି ଏଠି ଆଜ୍ଞା, କୀର୍ତ୍ତନ ଚାଲିଛି, ଝାଞ୍ଜ ପିଟା ମଧ୍ୟ ଚାଲିଛି। ଟିକେ ଅଲଗା କ'ଣ ଲାଗିଲା, ପୁରା ସିନେମା ଷ୍ଟାଇଲରେ ହରିନାମ ହେଉଛି। ଦେଖ, ନାଚ ଗୀତ ଅଲଗା ପ୍ରକାର, ପୁରା ସିନେମା ଷ୍ଟାଇଲରେ। ନହେଲେ କ'ଣ ଭଲ ଲାଗିବ କି? ଆଜିକା ସମୟ ଆଉ ପୁରାତନ ଯୁଗ ବିଷୟରେ ତାହେଲେ ସାମଞ୍ଜସ୍ୟ କ'ଣ ରହିବ? ସେ ସମୟରେ ହରିନାମ ହେଉଥିଲା ଅଲଗା ପ୍ରକାର, କିନ୍ତୁ ଆଧୁନିକ ଯୁଗରେ ନାଚଟା ଟିକେ ଅଲଗା ପ୍ରକାର ନହେଲେ ବା ଲୋକ ବସି ଦେଖିବେନି। ଦେଖନ୍ତୁ ଆଜ୍ଞା, ଆଗରୁ ଯଦି ହରିନାମ ହେଉଥିଲା ଲୋକ ଗୋଟେ ବି ନଥିଲେ, କିନ୍ତୁ ଦେଖନ୍ତୁ ଏଠି ହରିନାମ ହେଉଛି, କେତେ ଲୋକ ହରି ଅମୃତକୁ ପାନ କରୁଛନ୍ତି, ଏକା ଲୟରେ ଚାହିଁକି ରହିଛନ୍ତି, କେମିତିକା ନାଚୁଛନ୍ତି, କେତେ ଷ୍ଟାଇଲରେ ଗୀତ ବୋଲୁଛନ୍ତି। ମୁଁ ମରିଯିବିଟି, ଏମିତିକା ଭକ୍ତ ଦୁନିଆରେ ଅଛନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଢିଡିଗାଁ ରାଧାକୃଷ୍ଣ ପୂଜା କମିଟି ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଆଉ ସେ ଅଷ୍ଟପ୍ରହରୀ ନାମଯଜ୍ଞରେ କିଭଳିକା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଦେଖନ୍ତୁ। ହରେ ନାମ ହରେ କୃଷ୍ଣ ହେଉଛି, କିନ୍ତୁ ଡ୍ୟାନ୍ସ ଷ୍ଟାଇଲରେ ଆଜ୍ଞା। ଇଏ ତ ଥିଲା ହରିନାମ, କିନ୍ତୁ ଆଧୁନିକ ଯୁଗରେ ସମସ୍ତେ ଚାହୁଁନ୍ତି ଆମେ ଟିକେ ରିଅଲ ଦେଖିବୁ। ନାଗିନ ଡ୍ୟାନ୍ସ ହେଉଥିଲା ବାହାଘରରେ, ଆମେ ଆପଣଙ୍କୁ ଦେଖେଇଲୁ ସାପ ସହିତ କିଭଳିକା ଡ୍ୟାନ୍ସ। କିନ୍ତୁ ଆଜିକା ସମୟରେ ଲୋକ କହୁଛନ୍ତି ଆଉ ଛବି ନୁହଁ, ଆମେ ଡାଇରେକ୍ଟ ଦେଖିବୁ, ଯାହା ହବ ଡାଇରେକ୍ଟ ଦେଖିବୁ। ଡାଇରେକ୍ଟ କ'ଣ ଦେଖିବ? ହରିନାମରେ ମଧ୍ୟ ସାପ ସହିତ ଡ୍ୟାନ୍ସ ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଏଠି ମଧ୍ୟ ଅଷ୍ଟପ୍ରହରୀ ଚାଲିଛି, ହରେ ରାମ ହରେ କୃଷ୍ଣ ଚାଲିଛି, କିନ୍ତୁ ସାପକୁ ଧରିକି। କାହିଁକି କହିଲେ? ଆଉ ନାଗିନ ଡ୍ୟାନ୍ସଟା ନହେଲେ କ'ଣ ହବ କି? ସେ ସାପ ଖାଲି ଜୀବନ ବିକଳରେ ପଳଉଛି, କିନ୍ତୁ ଇଏ ବ୍ୟକ୍ତି ଜଣକ ତା ଲାଞ୍ଜକୁ ଧରିଛନ୍ତି, ଭିଡ଼ିକିରି ଭିଡ଼ି ଆଣୁଛନ୍ତି ପାଖକୁ, ତାକୁ ପୁଣି ନେଇକି ବେକରେ ପକେଇଲେଣି। ଏ ଭାଇ, କେଡ଼େ ବଡ଼ ସାପ ହେଇଛି, ସେ କାମୁଡ଼ି ଦବ, କିନ୍ତୁ ଏ ଲୋକର ଜମା କେୟାର ନାହିଁ। କ'ଣ ଯାଉଛି ଆଜି ହରେ ନାମ ହରେ କୃଷ୍ଣ ହବ ନା, ଅଷ୍ଟପ୍ରହରୀ ଚାଲିଛି, ଲୋକମାନେ ପଇସା ଦେଇଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ଡ୍ୟାନ୍ସ ଦେଖେଇବୁ। ଆଜ୍ଞା, ଇଏ କିଭଳିକା ଯୁଗ କହିଲେ? ଠାକୁରଙ୍କ ନାଁ ଉଚ୍ଚାରଣ କରୁଛେ, କେଡ଼େ ବଡ଼ ସାପ ଦେଖନ୍ତୁ ରାଜରାସ୍ତାରେ ଶୁଆଇକିରି, ତା ଭିତରେ ମଧ୍ୟ ଅଷ୍ଟପ୍ରହରୀ ଚାଲିଛି। ଯେଉଁମାନେ ଇଏ ପ୍ରୋଗ୍ରାମ କରୁଛନ୍ତି ସେମାନଙ୍କୁ ଡାକିକିରି ଗୋଟେ ଗୋଲ୍ଡ ମେଡାଲ ଦେବା ଦରକାର। କାହିଁକି କହିଲେ ଆଜ୍ଞା? ଦେଖନ୍ତୁ, ଅଷ୍ଟପ୍ରହରୀ ଭଳିକା ପବିତ୍ର ଜାଗାରେ ସାପକୁ ଧରିକି ନଚେଇବା କ'ଣ ନିହାତି ଦରକାର? କେଉଁ ପୁରାଣରେ ଲେଖା ହେଇଛି କହିଲେ? କିନ୍ତୁ ତା ମାନେ କ'ଣ ଏମିତି ସାପକୁ ରାଜରାସ୍ତାରେ ଗୋଡ଼େଇକିରି ଭିଡ଼ି ଆଣିବା, ପୁଣି ନିଜ ବେକରେ ପକେଇବା, ପୁଣି ଲୋକଙ୍କ ଆଡ଼ିକି ଛାଡ଼ିବା? ତାକୁ ବି କଷ୍ଟ ହେଉଥିବ। ଛାଡ଼ନ୍ତୁ ଆଜ୍ଞା, ଆମେ ତ ଏମିତି ଦେଖେଇ ଚାଲିଛୁ, ଆପଣ ଦେଖୁଛନ୍ତି, କିନ୍ତୁ ଦେଖିକିରି ମଜା ନିଅନ୍ତୁ। ଇଏ ମଜାଟା ଏମିତି ଆପଣଙ୍କ ପାଇଁ ସଜା ନ ହଉ।
Idiot box, idiot box, idiot box.